ସାଲେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ସମାଧାନ କରିବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ସାମ୍ବାଦିକ ସମ୍ମିଳନୀରେ ବିଧାୟକଙ୍କ ଉପରେ ବର୍ଷିଲେ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ। ବିଧାୟକଙ୍କ ଅପାରଗତା ପାଇଁ ସାଲେପୁର ଜନସାଧାରଣ ଉନ୍ନତ ଧରଣର ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇଆସୁଛନ୍ତି ଏବଂ ମନରେଗାରେ ପ୍ରବଳ ଦୁର୍ନୀତି ହେବା ସହ ଗମନାଗମନ ବ୍ୟବସ୍ଥା କଥା ନ କହିବା ଭଲ ବୋଲି ମତ ଦେଇଥିଲେ ଶ୍ରୀଯୁକ୍ତ ସ୍ୱାଇଁ।
ଯେହେତୁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀକୁ ମୁଁ ପ୍ରତିନିଧିତ୍ୱ କରେ, ବାଧ୍ୟ ଏ ସାମ୍ବାଦିକ ସମ୍ମିଳନୀ ମୋତେ ଡାକିବାକୁ ପଡ଼ିଲା। ଯେଉଁ ସାଲେପୁରରେ ମୁଁ ଆଜି ସାମ୍ବାଦିକ ସମ୍ମିଳନୀଟି କରୁଛି, ଏହାର ବିଶେଷତ୍ୱ ହେଲା ଯେ ଆମ ସାଲେପୁରରେ ମୋର ଅଧିବାସୀମାନେ ଯେଉଁ ମୌଳିକ ଅଧିକାର ସବୁ ପାଇବା କଥା, ସମ୍ପୂର୍ଣ୍ଣ ରୂପେ ସେ ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଆପଣ ଶିକ୍ଷା ବିଭାଗ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ଦେଖନ୍ତୁ, ଗମନାଗମନ ବିଭାଗ ଦେଖନ୍ତୁ, ଆପଣ ଆଇନ କାନୁନ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ସମସ୍ତ କାର୍ଯ୍ୟ ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଛି। ସାଧାରଣ ଲୋକଟି ତାର ମୌଳିକ ସୁବିଧାରୁ ବଞ୍ଚିତ ହେଇଛି। ଆପଣମାନେ ଜାଣିଥିବେ, ଆମର ସାଲେପୁର ପଞ୍ଚାୟତ ସମିତିର ବୈଠକରେ ଏନ୍ଆର୍ଜିଏସ୍ରେ ଯେଉଁ ଦୁର୍ନୀତି, ମହାଦୁର୍ନୀତି ହେଇଥିଲା ସାଲେପୁର ବ୍ଲକରେ, ସମିତି ସଭ୍ୟା ଝିଅଟି, ଛୋଟ ଭଉଣୀଟି ଯେଉଁ ପ୍ରଶ୍ନ ଉଠାଇଥିଲା RTI ମାଧ୍ୟମରେ, ସେ କପି ସେ ଏଠିକାର ଯିଏ କିରାନୀ ବିଡ଼ିଓ ଦାୟିତ୍ୱ ନେଇଛନ୍ତି ତାଙ୍କୁ ଦେଲାବେଳେ ବିଧାୟକ ମହାଶୟଙ୍କର ରିପ୍ରେଜେଣ୍ଟେଟିଭ ତାକୁ ଚିରି ସେ ଅର୍ଡ଼ିନାନ୍ସକୁ ଫୋପାଡ଼ି ଦେଲେ। କି ଦୁର୍ଭାଗ୍ୟଜନକ, କି ଦାଦାଗିରି ଚାଲିଛି! ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ସେ ସୁନାର ଓଡ଼ିଶା ଗଢ଼ିବାକୁ ଚାହୁଁଛନ୍ତି, ତାକୁ ଆଜି ଏ ବିଧାୟକ ଏଠି ଗୁଣ୍ଡାଗର୍ଦ୍ଦି କରି ମୋ ଅଞ୍ଚଳକୁ ନିଃସ୍ୱ କରିଦେଇଛନ୍ତି। ଏ ବିଧାୟକ ଜଣେ ଦୁର୍ନୀତିଗ୍ରସ୍ତ ବିଧାୟକ, ଏ ବିଧାୟକ ଜଣେ ଅପାରଗ ବିଧାୟକ। ସେ ଆଜି ଟାଙ୍ଗୀ ସାଲେପୁର ଅଞ୍ଚଳକୁ ନିଃସ୍ୱ କରିଦେଇଛନ୍ତି। ତାର ଉଦାହରଣ, ନର୍ଦା ପଞ୍ଚାୟତରେ ଯେଉଁ NRGS ଦୁର୍ନୀତି ହେଇଥିଲା, ତାକୁ ଘଣ୍ଟ ଘୋଡ଼େଇବାକୁ ଯେ ଯାଇକିରି ଏସବୁ ଅର୍ଡ଼ିନାନ୍ସ ଚିରା କାର୍ଯ୍ୟ ହେଲା। ଆ ଉପରେ ଆମେ କଲେକ୍ଟର ମହାଶୟଙ୍କ ପାଖରେ ଫେରାଦ ହେବୁ ଏବଂ ନ୍ୟାୟ ମାଗିବୁ। ଏବଂ ଆଉ ଗୋଟିଏ ଦୁର୍ଭାଗ୍ୟଜନକ କଥା, ଆଜିକି ଦେଢ଼ ବର୍ଷ ହେଇଗଲା, ସାଲେପୁର ବ୍ଲକ ଗୋଟିଏ କିରାନୀ ହାତକୁ ଟେକି ଦେଇଛନ୍ତି ଏ ମାନ୍ୟବର ବିଧାୟକ। ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଇଛି। ସାଧାରଣ ଜନତା ପଚାରିଲେ ତାଙ୍କ ଉପରେ ଦାଦାଗିରି ଚାଲିଛି। ଏବଂ 5T ମହୋଦୟ ଯେଉଁ ଆଜି ସ୍ୱପ୍ନ ଦେଖିକିନି ଆମ ସ୍କୁଲକୁ, ଶିକ୍ଷା ବିଭାଗକୁ ଆଗେଇ ନେବାକୁ ବସିଛନ୍ତି, ସେଇ ନର୍ଦା ପଞ୍ଚାୟତର ହରିପୁର ପ୍ରାଥମିକ ବିଶ୍ୱ ବିଦ୍ୟାଳୟରେ ପୂର୍ବରୁ ଯେଉଁ ପାଚେରୀ ହୋଇଥିଲା, ତାପରେ ରଙ୍ଗ ବଳି 20 ଲକ୍ଷ ଟଙ୍କା ଆତ୍ମସାତ ହେଇଛି, ଏ ବିଧାୟକଙ୍କ ପ୍ରରୋଚନାରେ ହେଇଛି। ଆଜି ଟାଙ୍ଗୀ ସାଲେପୁର ସମଗ୍ର ନିର୍ବାଚନ ମଣ୍ଡଳୀକୁ ଏ ବିଧାୟକ ଆଜି ପ୍ରତାରଣା କରିଛନ୍ତି। ନବୀନ ପଟ୍ଟନାୟକ ମହୋଦୟକୁ ବି ଠକିଛନ୍ତି। କାରଣ ତାଙ୍କର ସବୁ ସ୍ୱପ୍ନ ଗରିବ ଲୋକଙ୍କୁ ସହାୟତା ଏବଂ ଜନମଙ୍ଗଳକାରୀ ଯେଉଁ ଯୋଜନା ଲୋକଙ୍କ ପାଖରେ ଏ ଅପାରଗ ବିଧାୟକ ପହଞ୍ଚାଇ ପାରୁନାହାନ୍ତି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଗୁହାରି କରୁଛୁ, ଏ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଅଧିବାସୀଙ୍କୁ ବଞ୍ଚାନ୍ତୁ, ଏ ବିଧାୟକଙ୍କୁ ତୁରନ୍ତ ଏଠୁ ହଟାଯାଉ। ତାହେଲେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଅଧିବାସୀମାନେ ଆରାମରେ ନିଶ୍ୱାସ ମାରିବେ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।